ନମସ୍କାର। ଦାଣ୍ଡରେ ଯଦି ଦୁଇ ଜଣ ଗୋହି ଖୋଳାଖୋଳି ହେଉଥିବେ, ଯଦି କଳିକଜିଆ ଲାଗୁଥିବେ, ଆମକୁ ଶୁଣିବା ପାଇଁ ବହୁତ ଖୁସି। ଯଦି ସେ କଳି ଲାଗୁଥିବା ଏବଂ ଗୋହି ଖୋଳାଖୋଳି ହେଉଥିବା ଲୋକ ଦୁଇ ଜଣ ସ୍ତ୍ରୀ ଲୋକ ହୋଇଥାନ୍ତି, ତାହେଲେ ତ ଆହୁରି ଖୁସି। ଦେଖିବେ 100 ଲୋକ ଠିଆ ହେଇଥିବେ, କଳି ଶୁଣୁଥିବେ, ହେଲେ କେହି କାହାକୁ ଛଡ଼ଉନଥିବେ। ଏମିତି ଦିନେ ଲକ୍ଷ୍ମୀ ଏବଂ ପାର୍ବତୀ ଭେଟ ହେଇଗଲେ। କାରଣ ଆମର ପୁରାତନ ସାହିତ୍ୟରେ, ସଂସ୍କୃତ ସାହିତ୍ୟରେ ଯଦି କେତେବେଳେ ବର୍ଣ୍ଣନା ହେଇଥାଏ ବା ଯାହା ବର୍ଣ୍ଣନା ହେଇଛି, ତା ହୁଏତ ଦେବତାମାନଙ୍କୁ ନେଇକି ହେଇଛି କିମ୍ବା ନାୟକ ନାୟିକାଙ୍କୁ ନେଇକି ହେଇଛି। ତେବେ ଲକ୍ଷ୍ମୀ ଆଉ ପାର୍ବତୀ ପରସ୍ପର ଭେଟ ହେଇଯାଇଛନ୍ତି। ପାର୍ବତୀ ଲକ୍ଷ୍ମୀକୁ କହୁଛନ୍ତି, ଶ୍ଲୋକଟି ହେଲା, ଲୋଳେ ବ୍ରୂହି କପାଳି କାମିନୀ କସ୍ତେ ପିତା ପତି ପାଥସା କହ ପ୍ରତ୍ୟେତି ଜଳାତ ପତ୍ୟ ଜନନଂ ପ୍ରତ୍ୟେତି ଜ ପ୍ରସ୍ତରାତ। ପାର୍ବତୀ କହୁଛନ୍ତି, ହେ ଲୋଳେ କୁହ। ଲୋଳେ ଅର୍ଥ ହେଉଛି ଚଞ୍ଚଳେ ବା ଅସ୍ଥିର, ବା ଓଡ଼ିଆରେ ଆମେ ଯଦି କହିବା ଖାଣ୍ଟି ଗାଉଁଲି ଶବ୍ଦରେ ସେଇଟା ହେଲା ବାରବୁଲି। ତା ମାନେ ଇଏ ପାର୍ବତୀ ଲକ୍ଷ୍ମୀଙ୍କୁ କହିଲେ ଲୋଳେ। ସାଙ୍ଗେ ସାଙ୍ଗେ ଲୋଳେ ବ୍ରୂହି କହିବାରୁ ସେ କହିଲେ କପାଳି କାମିନୀ। ପାର୍ବତୀ କହୁ ବା ଲକ୍ଷ୍ମୀ କହୁଛନ୍ତି, ହେ କପାଳି କାମିନୀ କ'ଣ କହୁଛ? ଇଏ ଲୋଳେ କହିଲେ, ସେ କପାଳି କାମିନୀ ଅର୍ଥାତ କାପାଳିକ ସ୍ତ୍ରୀ। କାପାଳିକ ସ୍ତ୍ରୀ, କାପାଳିକ ଯିଏ ବେକରେ ଖପୁରୀ ଓହଳେଇଥିବ। ତେଣୁ ଇଏ କହିଲେ ଲୋଳେ ବ୍ରୂହି, ସେ କହିଲେ କପାଳି କାମିନୀ। ତାପରେ ପାର୍ବତୀ ପଚାରୁଛନ୍ତି, କସ୍ତେ ପିତା? ଲକ୍ଷ୍ମୀ କହୁଛନ୍ତି ପତି ପାର୍ଥ ସାଙ୍ଗ। କହିଲେ କସ୍ତେ ପିତା, ତୁମର ବାପା କିଏ? ଲକ୍ଷ୍ମୀ କହୁଛନ୍ତି ପତି ପାର୍ଥ ସାଙ୍ଗ। ପାର୍ଥ ସାଙ୍ଗ ପତି ଅର୍ଥାତ ଜଳପତି ବରୁଣ ହେଉଛନ୍ତି ମୋର ବାପା। ସାଙ୍ଗେ ସାଙ୍ଗେ ପାର୍ବତୀ କହୁଛନ୍ତି, କହ ପ୍ରତ୍ୟେତି ଜଳାଦ ପତ୍ୟ ଜନନମ। ଲକ୍ଷ୍ମୀ କହୁଛନ୍ତି ପ୍ରତ୍ୟେତି ଜ ପ୍ରସ୍ତରାତ। କହ ପ୍ରତ୍ୟେତି ଜଳାଦ ପତ୍ୟ ଜନନମ। କ'ଣ କହିଲ? ତୁମେ ଜଳରୁ ଜନ୍ମ ହେଇଛ? ତମେ ଯଦି ଜଳରୁ ଜନ୍ମ ହେଇଛ ବୋଲି କହୁଛ, ଏଇଟା କେଉଁ ଲୋକ ବିଶ୍ୱାସ କରିବ ବା କିଏ ବିଶ୍ୱାସ କରିବ ଯେ ଜଳ ଗୋଟେ ପିଲା ଜନ୍ମ କରିଛି ବୋଲି? ସାଙ୍ଗେ ସାଙ୍ଗେ ଲକ୍ଷ୍ମୀ କହୁଛନ୍ତି ପ୍ରତ୍ୟେତି ଜ ପ୍ରସ୍ତରାତ, ଅର୍ଥାତ୍ ଯେଉଁମାନେ ବିଶ୍ୱାସ କରୁଛନ୍ତି ଯେ ପଥର ଦେହରୁ ପିଲା ଜନ୍ମ ହେଇପାରେ ବା ପଥର ପିଲା ଜନ୍ମ କରିପାରେ, ସେ ଲୋକ ବିଶ୍ୱାସ କରିବ ନିଶ୍ଚିତ ଯେ ପାଣିରୁ ମଧ୍ୟ ପିଲା ଜନ୍ମ ହେଇପାରେ। ଏବେ ପରସ୍ପର ପୁଣି କଥା କଟାକଟି ହେଉଛନ୍ତି। ପଚାରୁଛନ୍ତି ଏବେ ଲକ୍ଷ୍ମୀ ପାର୍ବତୀଙ୍କୁ। ଆଗରୁ ପାର୍ବତୀ ଲକ୍ଷ୍ମୀକୁ ପଚାରୁଥିଲେ, ଏବେ ଲକ୍ଷ୍ମୀ ପାର୍ବତୀଙ୍କୁ ପଚାରୁଛନ୍ତି। କହୁଛନ୍ତି, ହେ ଗଙ୍ଗାଧର ପତ୍ନୀ, ହେ ଗଙ୍ଗାଧର ପତ୍ନୀ ଚକ୍ରିବଧୂ କିଂ କୁତ୍ରାଶ୍ଚ ସୋନର୍ତ୍ତକୋ ବୃନ୍ଦାରଣ୍ୟ ଭୁବି ସର୍ପକୁତେପି ସ୍ୟାତ୍କାଳୀ ଅସ୍ୟ ହ୍ରଦେ। କହୁଛନ୍ତି, ହେ ଗଙ୍ଗାଧର ପତ୍ନୀ। ଲକ୍ଷ୍ମୀ ଗଙ୍ଗାଧର ପତ୍ନୀ ବୋଲି କହିଲେ କାହାକୁ ନା ପାର୍ବତୀଙ୍କୁ। ଗଙ୍ଗା ହେଉଛନ୍ତି ପାର୍ବତୀଙ୍କର ସଉତୁଣୀ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଶିବଙ୍କର ପ୍ରେମିକା ହେଉଛନ୍ତି ଗଙ୍ଗା, ତାଙ୍କୁ ସେ ମସ୍ତକରେ ଧରିଛନ୍ତି। ଯଦି କିଏ କହିବ ଯେ ନିଜର ସ୍ୱାମୀର ପ୍ରେମିକାର ନାଁ ଧରିକି ତାର ପତ୍ନୀ ବୋଲି କହିବ, ତାହେଲେ ନିଶ୍ଚିତ ଅପମାନ ଲାଗିବା କଥା। ତେଣୁ ସିଏ କହୁଛନ୍ତି ଚକ୍ରୀବଧୂ କିଂ। ଲକ୍ଷ୍ମୀ କହିଲେ ହେ ଗଙ୍ଗାଧର ପତ୍ନୀ, ପାର୍ବତୀ ସାଙ୍ଗେ ସାଙ୍ଗେ କହୁଛନ୍ତି ଚକ୍ରୀବଧୂ କିଂ। ଚକ୍ରୀ ବୋଲେ ହେଉଛନ୍ତି ବିଷ୍ଣୁ, କାରଣ ଚକ୍ର ଯିଏ ଧରିଛନ୍ତି ସେ ହେଉଛନ୍ତି ଚକ୍ରୀ। ସେଥିପାଇଁ ତ ଆମର କହିଛନ୍ତି କବିସୂର୍ଯ୍ୟ, ତାହାକୁ କହି ଚକ୍ରୀ ଚକ୍ର ଥିବାରୁ ଚକ୍ରୀ ତୁମ୍ଭେ ତ ବୋଲାଅ ମଣ୍ଡଳେ। ତୁମର ଚକ୍ର ଥିବାରୁ ତୁମେ ହେଉଛ ଚକ୍ରୀ, ବିଷ୍ଣୁକୁ କହିଛନ୍ତି। ତେବେ ଚକ୍ରୀ ହେଉଛନ୍ତି ଲକ୍ଷ୍ମୀଙ୍କର ସ୍ୱାମୀ। ଯେତେବେଳେ ଇଏ କହୁଛନ୍ତି ହେ ଗଙ୍ଗାଧର ପତ୍ନୀ, ସାଙ୍ଗେ ସାଙ୍ଗେ ପାର୍ବତୀ କହୁଛନ୍ତି ହେ ଚକ୍ରୀ ବଧୂ, ହେ ଚକ୍ରୀଙ୍କର ସ୍ତ୍ରୀ। ଚକ୍ରୀ ଅର୍ଥର, ଚକ୍ରୀର ଆଉ ଗୋଟେ ଅର୍ଥ ହେଲା ଯେ ଚକ୍ର ବୁଲାଏ, ସେ ହେଉଛି କୁମ୍ଭାର। ତେଣୁ ଇଏ କହିଲେ ଗଙ୍ଗାଧର ପତ୍ନୀ, ସେ କହିଲେ ହେ କ'ଣ କହୁଛୁ କୁମ୍ଭାର ସ୍ତ୍ରୀ, ସେ କୁତ୍ରଶ୍ଚ ନର୍ତ୍ତକୁ। ଲକ୍ଷ୍ମୀ କହୁଛନ୍ତି ତମ ନର୍ତ୍ତକ କୁଆଡ଼େ ଗଲେ? ସାଙ୍ଗେ ସାଙ୍ଗେ ପାର୍ବତୀ ଉତ୍ତର ଦେଉଛନ୍ତି ବୃନ୍ଦାରଣ୍ୟ ଭୁବି, ତମେ ଯେଉଁ ନାଟୁଆକୁ ଖୋଜୁଛ ସେ କ'ଣ ଏଠି ମିଳିବେ? ନାଟୁଆ ଯଦି ଖୋଜିବ ତାହେଲେ ବୃନ୍ଦାବନକୁ ଯାଅ, ସେଇଠି ନିଶ୍ଚିତ ଭାବରେ ତମ ନାଟୁଆ ବା ନାଟୁଆ ଯାହାକୁ ଖୋଜୁଛ ସେ ମିଳିବେ। ସାଙ୍ଗେ ସାଙ୍ଗେ ପୁଣି ପଚାରୁଛନ୍ତି ଲକ୍ଷ୍ମୀ, କହିଲେ କୋସର୍ପ କୁତୁକି, ସାପୁଆ କାଳା କୁଆଡ଼େ ଗଲେ କି? ଶିବଙ୍କୁ ସାପୁଆ କାଳ ଭାବରେ କହିଲେ ସେ ଲକ୍ଷ୍ମୀ। ପାର୍ବତୀ କହୁଛନ୍ତି ସ୍ୟାତ୍ କାଳୀୟସ୍ୟ ହ୍ରଦେ, ତମେ ଯେଉଁ ସାପୁଆ କାଳାକୁ ଖୋଜୁଛ ସେ ସାପୁଆ କାଳା ଏଠି ମିଳିବେ ନାହିଁ, ସେ କାଳୀୟ ହ୍ରଦେ, କାଳୀୟ ହ୍ରଦ ଭିତରେ ଥିବେ। ଶିବ କାଳୀ, କୃଷ୍ଣ କାଳୀୟ ହ୍ରଦ ଭିତରେ କାଳୀୟ ସଙ୍ଗରେ କ୍ରୀଡ଼ା କରିଥିଲେ। ତେଣୁ ସେଇ ସୁବିଧାରେ ପାର୍ବତୀ କହିଲେ ଯେ ତୁମେ ଯେଉଁ ସାପୁଆ କାଳାକୁ ଖୋଜୁଛ ସେ ନିଶ୍ଚିତ ଭାବରେ କାଳୀୟ ହ୍ରଦରେ ଥିବେ। ଭିକ୍ଷୁ କୁତ୍ରଗତ ସାଯଜ୍ଞ ସଦନେ କ୍ୱାସୌ ବିଷାଦି ବକୀ କ୍ରୋଡ଼େ ସାଦିତି ପଦ୍ମତା ଗିରିଜये ପଦ୍ମଜା ଗିରିଜये ବାଗ୍ଭଙ୍ଗୟ ପାତୁବଃ। କହିଲେ ଭିକ୍ଷୁ କୁତ୍ରଗତ, ଲକ୍ଷ୍ମୀ କହୁଛନ୍ତି ପାର୍ବତୀ ଭିକ୍ଷୁ କୁଆଡ଼େ ଗଲେ, ଭିକାରୀ କୁଆଡ଼େ ଗଲେ? ସାଙ୍ଗେ ସାଙ୍ଗେ ପାର୍ବତୀ ସେଟାକୁ ମୁଣ୍ଡକୁ ନେଇଯାଉଛନ୍ତି, କହୁଛନ୍ତି ଭିକ୍ଷୁକୁ ଖୋଜୁଛ, କେବଳ ତ ଜଣେ ଭିକାରୀ, ସେ ଭିକାରୀ କୋଉଠି? ସ୍ୟାତ୍ ଯଜ୍ଞ ସଦନେ, ଯଜ୍ଞ ସଦନରେ ଥିବେ, ଯୋଉଠି ଯଜ୍ଞ ହେଉଛି ସେଇଠି ଥିବେ। କୋଉ ଯଜ୍ଞ ସଦନରେ? ନା ବଳି ରାଜା ଯୋଉଠି ଯଜ୍ଞ କରୁଥିଲେ ସେ ଯଜ୍ଞ ସଦନରେ କିଏ ଯାଇଥିଲେ? ବାମନ ରୂପରେ ବିଷ୍ଣୁ ଯାଇଥିଲେ ଭିକ୍ଷୁକ ହେବା ବେଶରେ। ତେଣୁ ସିଏ କହୁଛନ୍ତି, ପାର୍ବତୀ କହୁଛନ୍ତି ସ୍ୟାଦ ଯଜ୍ଞ ଭିକ୍ଷୁ କୁତ୍ରଗ୍ରସ୍ତ, ଭିକାରୀ କୁଆଡ଼େ ଗଲେ? କହିଲେ ଯଜ୍ଞ ସଦନରେ ଥିବେ। କ୍ୱାସୌ ବିଷାଦି, ଶେଷକୁ କହୁଛନ୍ତି ଲକ୍ଷ୍ମୀ କହୁଛନ୍ତି ବିଷପିଆ କୋଉଟା କୁଆଡ଼େ ଗଲେ? କ୍ୱାସୌ ବିଷାଦି, ବିଷପିଆ କୋଉଠି ଅଛନ୍ତି? ପାର୍ବତୀ କହୁଛନ୍ତି ବିଷପିଆଙ୍କୁ ଖୋଜୁଛ, ବିଷପିଆ କେବଳ ବକି କ୍ରୋଡ଼େ ଥିବେ। ବକି କ୍ରୋଡ଼େ ସାଦିତି, ବକି କ୍ରୋଡ଼େ ସାଦ, ବକ୍ରି କୋଡ଼ରେ, ବକି କୋଡ଼ରେ ଅଛନ୍ତି। ବକି ଅର୍ଥ ହେଉଛି ପୁତନା। ତେଣୁ ପୁତନା କୋଳରେ ଯଦି ତମେ ବିଷପିଆକୁ ଖୋଜୁଛ ତାହେଲେ ପୁତନା କୋଳରେ ଖୋଜିଲେ ସେ ମିଳିବେ। ଭଗବାନ ବିଷ୍ଣୁ କୃଷ୍ଣ ରୂପରେ ପୁତନା ଠାରୁ ବିଷ ପାନ କରିଥିଲେ। ତେଣୁ ପ୍ରତ୍ୟେକ କଥାକୁ, ଲକ୍ଷ୍ମୀଙ୍କର ପ୍ରତ୍ୟେକ କଥାକୁ ପାର୍ବତୀ କଥାରେ କାଟି ଦେଉଛନ୍ତି। ତେଣୁ ଏଇଭଳି ଉଭୟ ପଦ୍ମଜା ଗିରିଜये, ପଦ୍ମଜା ଏବଂ ଗିରିଜା ଉଭୟ ପରସ୍ପର କଟା କଟାକଟି ହେଉଛନ୍ତି, ବାଘଭଙ୍ଗ ହେଉଛନ୍ତି, କରୁଛନ୍ତି। ଏ ଆପଣମାନଙ୍କୁ ଆମମାନଙ୍କୁ ପ୍ରାପ୍ତ ହୁଅନ୍ତୁ, ଆଶୀର୍ବାଦ କରନ୍ତୁ। ଏ ହେଉଛି ମୋର ଆଜିର ସଂସ୍କୃତ ସାହିତ୍ୟରେ ସଂସ୍କୃତରେ ହାସ୍ୟ ଆଲୋଚନା କରିବା କଥା। କିନ୍ତୁ ଏଠି ଗୋଟେ କଥା କହି ରଖେ ଯେ ମୁଁ କଲେଜ ଜୀବନରେ ସଂସ୍କୃତ ସାହିତ୍ୟର ଛାତ୍ର ଥିଲି। ସେଇଠି ସଂସ୍କୃତରେ ବେଶ କିଛି ପଢ଼ିବାକୁ ମିଳିଲା ଯାହା କୋର୍ସରେ ଥିଲା। କୋର୍ସ ବ୍ୟତୀତ ଯେହେତୁ ଆଗ୍ରହ ଥିଲା, ସଂସ୍କୃତର ଅନ୍ୟ କାବ୍ୟ ମଧ୍ୟ ମୁଁ ପାଠ କରିଛି। କିନ୍ତୁ ମୁଁ ଜଣେ ଓଡ଼ିଆ ହିସାବରେ ଓଡ଼ିଆ ଭାଷା ସାହିତ୍ୟ ପ୍ରତି ମୋର ଆଗ୍ରହ ଥିବାରୁ ମୁଁ ଓଡ଼ିଆର ଯେଉଁ କାବ୍ୟ କବିତା, ରୀତିଯୁଗ୍ୟ ସାହିତ୍ୟ, ପୁରାତନ ସାହିତ୍ୟ ଏବଂ ବର୍ତ୍ତମାନର ଲେଖା ଏସବୁ ପଢ଼ିବାକୁ ବହୁତ ଆଗ୍ରହ ପ୍ରକାଶ କଲି ଏବଂ ପରବର୍ତ୍ତୀ ସମୟରେ ସବୁ ବିଭାଗର ଲେଖା କାଟି ଦେଇକରି ହାସ୍ୟବ୍ୟଙ୍ଗର ଲେଖା ଲେଖିଲି। ଯେହେତୁ ମୁଁ ହାସ୍ୟବ୍ୟଙ୍ଗର ଜଣେ ଲେଖକ ହିସାବରେ ନିଜକୁ ପରିଚିତ କରିବାକୁ ଚାହୁଁଛି ବା ହାସ୍ୟବ୍ୟଙ୍ଗକୁ ସାହିତ୍ୟକୁ, ଓଡ଼ିଆ ହାସ୍ୟବ୍ୟଙ୍ଗ ସାହିତ୍ୟକୁ ମୁଁ ଗୋଟେ ମୋର ଲକ୍ଷ୍ୟ ହେଲା ପ୍ରଚାର କରାଇବା, ସେଥିପାଇଁ ମୁଁ ଲେଖୁଛି। ସେହି ହିସାବରେ କେବଳ ଓଡ଼ିଆ ନୁହଁ, ହାସ୍ୟବ୍ୟଙ୍ଗ ସାହିତ୍ୟ ଯେଉଁ ଭାଷାର ହେଉନା କାହିଁକି, ମୁଁ ଯେଉଁ ଯେଉଁ ଭାଷା ଗୁଡ଼ାକ ବୁଝିପାରୁଛି ଯଥା ସଂସ୍କୃତ ଏବଂ ହିନ୍ଦୀ, ବଙ୍ଗଳା, ଏଇସବୁ ଜିନିଷ ଗୁଡ଼ାକ ମୁଁ ପଢ଼େ। କିଛି କିଛି ଯେଉଁଟାକି ହିନ୍ଦୀ ସାହିତ୍ୟର କିଛି କବିତାକୁ, କିଛି ଗଳ୍ପକୁ ମଧ୍ୟ ମୁଁ ଓଡ଼ିଆରେ ଅନୁବାଦ କରିଛି।
କିଛି ବଙ୍ଗଳା ଗଳ୍ପକୁ ମଧ୍ୟ ଅନୁବାଦ କରିଛି। କବିତା ଗୁଡ଼ିକ ମୋର ପ୍ରକାଶିତ ହେଇଛି ହନୁବାଦ ବୋଲି ଗୋଟେ ପୁସ୍ତକରେ। ଗପ ଗୁଡ଼ିକ ମଧ୍ୟ ବଙ୍ଗଳା ଗପ ଏବଂ ହିନ୍ଦୀ ଗପ, ଏ ଅନୁଦିତ ଗପ ଗୁଡ଼ିକ, ଅନୁସୂଚିତ ଗପ ଗୁଡ଼ିକ ମୋର ହାତେ ବାପି ଚାକଣ୍ଡେ ଭିତରେ ବହି ଭିତରେ ପ୍ରକାଶିତ ହୋଇଛି। ଅନେକ ଭାବୁଛନ୍ତି ବା ଅନେକଙ୍କ ମତ ମୁଁ ଶୁଣିବାକୁ ଟିକେ ଟିକେ ମୋତେ ଶୁଣିବାକୁ ମିଳିଲା ଯେ ବୋଧେ ତାଙ୍କର ଷ୍ଟକ୍ ସରିଗଲା, ସେଥିପାଇଁ ଆଉ ଇଏ ଲେଖାଲେଖି ନ କରି ଇଏ ମାନେ କହିବା ଆରମ୍ଭ କଲେଣି। ଆରେ ଭାଇ, ଯେ କବି ସେ କ'ଣ ଖାଲି ଲେଖିବ? ସେ ପଢ଼ିବନି? ସେ କିଛି କହିବନି? ଯେ ଗଳ୍ପ କବିତା ଲେଖୁଛି ସେ କ'ଣ ପ୍ରବଚକ ହେଇକି ଯାଉନାହିଁ? ସେ କ'ଣ କେଉଁଠି ବକ୍ତା ହେଇକି ଭାଷଣ ଦେଉନାହିଁ? ଓହୋ, ଅନେକଙ୍କ ଧାରଣା ଯେ ବ୍ୟଙ୍ଗକାରମାନେ କିଛି ଜାଣନ୍ତି ନାହିଁ। ଅନେକଙ୍କ ବୋଲେ ଅନେକ ଆମର ଯେଉଁ ତଥାକଥିତ ସାହିତ୍ୟିକମାନଙ୍କ ଧାରଣା ଯେ ବ୍ୟଙ୍ଗକାରମାନେ କିଛି ଜାଣନ୍ତି ନାହିଁ, କିଛି ପଢ଼ନ୍ତି ନାହିଁ। ଆଜ୍ଞା, ଏଇଟା ଭୁଲ ଧାରଣା, ଏଇଟା ନିଶ୍ଚିତ ଭାବରେ ଭୁଲ ଧାରଣା। କାରଣ ବ୍ୟଙ୍ଗକାରମାନେ ସବୁବେଳେ ସବୁବେଳେ ପଠନରତ, ସେ ପୁରାତନ କାବ୍ୟ ସାହିତ୍ୟ, ବର୍ତ୍ତମାନର ସବୁ ଜିନିଷ ପଢ଼ନ୍ତି। ଆଉ ଆପଣମାନେ ଯେଉଁ କହୁଛନ୍ତି ଷ୍ଟକ୍ ସରିଗଲା ବୋଲି, କେବେ ହେଲେ ବିଦ୍ୟା ଶେଷ ହୁଏ ନାହିଁ। ସେଥିପାଇଁ ତ କୁହାଯାଇଛି, ଜ୍ଞାତିର୍ଭି ବଣ୍ଟ୍ୟତେ ନୈବ ଚୌରେଣାପି ନ ନୀୟତେ ଦାନେନ ନ କ୍ଷୟଂ ଜାତି ବିଦ୍ୟାରତ୍ନ ମହାଧନମ୍। ପ୍ରକୃତିରେ କୌଣସି ଜ୍ଞାନ କେବେ କ୍ଷୟ ହୁଏ ନାହିଁ, କେବେ ସରେ ନାହିଁ। ତେଣୁ ସରିବ କୁଆଡ଼ୁ? ମୁଁ ସଂସ୍କୃତରେ ଯେହେତୁ ଜଣେ ଶ୍ରଦ୍ଧାଳୁ, ଯେହେତୁ ସଂସ୍କୃତ ମୁଁ କିଛି ପଢ଼ିଛି, ଆପଣମାନେ ଜାଣିଥିବେ, କିନ୍ତୁ ଅନେକଙ୍କ ଭିତରେ ଯେଉଁଗୁଡ଼ାକ ଦୃଷ୍ଟିକୁ ଆସିନଥିବ, ସେମାନେ ଶୁଣିବେ ସଂସ୍କୃତ ସାହିତ୍ୟରେ କ'ଣ ଅଛି, ଖୁସି ହେବେ। ଏବଂ କେବଳ ହାସ୍ୟରସ, ଅନ୍ୟ ଜିନିଷକୁ ନେଉନାହିଁ। କିନ୍ତୁ ମୁଁ ତ ଭାବୁଛି ଓଡ଼ିଆରେ ଅନେକଙ୍କ ଯେଉଁ ଧାରଣା ରହିଛି ମାନେ କିଛି ପଢ଼ୁନାହାନ୍ତି, ମୁଁ ଭାବୁଛି ୟା ପରେ ସଂସ୍କୃତ ସାହିତ୍ୟରେ ହାସ୍ୟ ପରେ ମୁଁ ଭଞ୍ଜ ସାହିତ୍ୟ, ଆମ ରୀତିଯୁଗୀୟ ଅନ୍ୟାନ୍ୟ ସାହିତ୍ୟ ଉପରେ କିଛି କିଛି ଆଲୋଚନା କରିବି। ବହି ତ ଅଛି, ସମସ୍ତେ ପଢ଼ିବା କଥା, କିନ୍ତୁ ଆଜିକାଲି ବହି ଆଉ ପଢ଼ା ହେଉନାହିଁ। ହୁଏତ ମୋ କହିବା ମାଧ୍ୟମରେ ରୀତିଯୁଗୀୟ ସାହିତ୍ୟରୁ କିଛି ଆଲୋଚନା ହେଇପାରିବ, କିଛି ତର୍କ ହେଇପାରିବ, କିଛି ବିତର୍କ ବି ହେଇପାରିବ। ତେବେ ମୁଁ ମୋର କହିବା କଥା ଏତିକି ଆପଣଙ୍କ ଆଗରେ ପ୍ରକାଶ କରୁଛି ଯେ ମୁଁ ହାସ୍ୟବ୍ୟଙ୍ଗର ଜଣେ ସ୍ରଷ୍ଟା ଏବଂ ସଂସ୍କୃତ ଓଡ଼ିଆ ୟା ଜଣେ ସ୍ତାବକ ହେଇଥିବାରୁ, ଏ ସାହିତ୍ୟର ସ୍ତାବକ ହେଇଥିବାରୁ ୟା ଉପରେ ଆଲୋଚନା କରିବାର ଆଗ୍ରହ ପ୍ରକାଶ କରୁଛି। ଆମର ଯେଉଁମାନେ ଷ୍ଟକ୍ ସରିଗଲାଣି ବୋଲି କହୁଛନ୍ତି, ଠିକ୍ କଥା। ଯଦି ସରିଗଲା ବୋଲି ଆପଣ ଭାବୁଛନ୍ତି, ହଁ ସରିଗଲା, ଭଲ କଥା ହେଲା। ଆମ ପରପିଢ଼ିର ଯେଉଁ ଲେଖକମାନେ ଆସୁଛନ୍ତି, ଯେଉଁ କବିମାନେ ଆସୁଛନ୍ତି, ହାସ୍ୟବ୍ୟଙ୍ଗ ସାହିତ୍ୟ ଲେଖୁଛନ୍ତି, ସେ ତାଙ୍କର ଷ୍ଟକ୍ ଖୋଲନ୍ତୁ, ଖୋଲିବେ ଏବଂ ଚମତ୍କାର ହାସ୍ୟବ୍ୟଙ୍ଗର ସୃଷ୍ଟି ଆପଣଙ୍କ ଆଗରେ ଥୋଇବେ। ନମସ୍କାର।